ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଅବିକା ଦେଖୁଛ ଯେଉଁ ରେଟ୍ରେ ଖରା ହେଉଛି, ରାତିରେ ଏତେ ଜୋରେ ବର୍ଷା ହେଲା, ମୁଁ କିଛି ବୁଝିପାରିଲିନି। ମାନେ ଭୟଙ୍କର ଭୟଙ୍କର ବର୍ଷା ଏକା ରାତିରେ ହେଲା 12ଟା ବେଳେ। ଛୋଟାଇଙ୍କର ମୋର ଦୋକାନ ଭିତରେ ବସିଥିଲୁ, ଭାଇ ପଳେଇ ଆଇଲେଣି ଏଇକା। ତାଙ୍କର ମୋର ଦୋକାନ ଭିତରେ ବସିଲୁ, 12ଟା ବେଳକୁ ଦୋକାନ ବନ୍ଦ। ମାନେ ବର୍ଷା ଟିକେ ଛାଡ଼ିଲା, ବର୍ଷା ଛାଡ଼ି ନଥିଲା, ବର୍ଷା ବି ପକଉଥିଲା, କିନ୍ତୁ ଟିକେ ଟିକେ ପକଉଥିଲା। ଓଦା ହେଇକିନା ପଳେଇଲୁ ଦୋକାନକୁ, ଘରକୁ ପଳେଇଲୁ। ଆଉ ସକାଳେ ଦୋକାନ ଆଇଲା ବେଳକୁ ପୁରା ଦେଖ ମାଟି ବାଡ଼ି କେମିତି ଓଦା ହେଇକି ରହିଛି ପୁରା। ଭୟଙ୍କର ବର୍ଷା ହେଇ ଭୋର ଭୋର ଛାଡ଼ିଛି, ଅବିକା କିନ୍ତୁ ଟାଣ ଖରା ବି ହେଲାଣି। ଆଉ ଆଜି ଦୋକାନରେ କାମ ହେବ। ଆଜି ଏଇ ଗାଡ଼ିଟା ଗୋଟେ ଆସିଥିଲା ଟଚ୍ ହେବା ପାଇଁ, ଏଇଟା କାଲିଠୁ ହେଇଯାଇଥାନ୍ତା, କିନ୍ତୁ ବିସି ଆସିନଥିଲା ବୋଲି କାଲି ହେଇନଥିଲା। ମୁଁ ଏଟାକୁ ଖୋଲିକି ଆଉ ସେଟିଂ ଫେଟିଂ କରିବି। ସେଟିଂ ଫେଟିଂ କରିକିନା କାମଟା କରିବା ବହୁତ ଶୀଘ୍ର ଗାଡ଼ିଟା, କାହିଁକିନା ନୂଆ ଗାଡ଼ିଟା, ନମ୍ବର ପ୍ଲେଟ୍ ବି ହେଇନି। କଷ୍ଟମର କହିବା କଥା ଏଇ ଗାଡ଼ିଟା ଆସିଲା, ଗାଡ଼ିଟା ଆସିଲା ପରେ ତାଙ୍କ ଝିଅ, ତାଙ୍କର ଗୋଟେ ଲେଡ଼ିଜ୍ ଲୋକ ଗୋଟେ କିଏ ଚଲାଉଥିଲା, ବାସ୍ ସେ ମୋଡ଼ିଲା ତ ଡାଇରେକ୍ଟ ନେଇକିନା ବାଡ଼େଇଲା। ମାନେ ଦେଖ, ସେ ଗାଡ଼ି ବି ଯେମିତି ମାଡ଼ ହେଇଛି, ଖାଲି ଏଇଗୁଡ଼ା ତାର କିଛି ହେଇଛି, ଲାଇଟ୍ ଫାଇଟ୍ ତାର କିଛି କୁଆଡ଼ୁ କିଛି ହେଇନି। ତ ଏଇଟାକୁ ସେଟିଂ କରିବା ଦେବା ଖୋଲିକିନା। ସେଟିଂ ହେଇକି ଆସିଲା ପରେ ଆକୁ କଲର୍ କରିବା, ଆକୁ ରଙ୍ଗ କଲା, ଏଇଟା ମଡ଼ଗାଟା ରଙ୍ଗ କରିବା। ଆଉ ଗ୍ଲାମରଟା ତ କଲର୍ ପକେଇଥିଲି ସବୁ ତଳ ଫଳ ଗୁଡ଼ାକ। ଗ୍ଲାମର ବଡି ଜିନିଷ ଗୁଡ଼ା ବି ଅଛି, ଗ୍ଲାମର ବଡି ଜିନିଷ ଗୁଡ଼ା ଆଜି କମ୍ପ୍ଲିଟ୍ ହେଇଯିବ। ୟାମାଟା ତ ରଙ୍ଗ ପଡ଼ିଯାଇଛି, ୟାମାଟା କଷ୍ଟମର କହିଦେବି ଆସିକି ନେଇଯିବ। ଆଉ ଭାଇଙ୍କର ବୁଲେଟଟା ଯେଉଁଟା ଆସିଥିଲା ଢେଙ୍କାନାଳରୁ, ଯେଉଁ ବୁଲେଟ ଆସିଥିଲା କାମ ହେବା, ସେ ବୁଲେଟଟା ବି ଆଜି କାମ ହେବ। ଯଦି ବିସିଆ ଆସିଲା, ବିସିଆ ବାପା ଦେହଟା ଆକ୍ଚୁଆଲି ଭଲ ନାହିଁ, ବୁଝିପାରିଲ? ଯଦି ସିଏ ଆସିବ ତ ସେ ବୁଲେଟଟା ବି କାମ ହେବ, ନହେଲେ ସେ ବୁଲେଟ କାମ ହେବ ସନ୍ଧ୍ୟାବେଳକୁ କାମ ହେବ। ବୁଲେଟ ଆସିଲେ, ବିସିଆ ସକାଳେ ଆସିଲେ, ଯଦି ଆସିବ ବୋଲି ସକାଳେ କାମ ହେବ, ନହେଲେ ସନ୍ଧ୍ୟାବେଳକୁ କାମ ହେବ। ଆଉ ଗୋଟେ ବୁଲେଟ ବି ଥିଲା, ବ୍ଲୁ କଲର୍ ବୁଲେଟ ଗୋଟେ, ଏଇଟା ବି ଗୋଟେ କାମ ହେବ ଆଜି ହେଲା। ଏଇଟା କହିବା ଭାଇ ଖାଉଛନ୍ତି, ଖାଇସାରିଲା ପରେ ଆକୁ କାମ କରିବେ। ତାପରେ ଏଇ ଆବେଡ଼ଟା ତ ଫିଟିଂ ଅଧା ଅଧି ହେଇଯାଇଛି, ଆଉ ଟିକେ ନାକୁ କାମ ଅଛି। ତା ସିଟ୍ କଭର୍ ଗୋଟେ ପଡ଼ିବ, ମିଟରଟା ଟିକେ କାମ ହେବ। ହେଲା ପରେ ସାମ୍ନା ସାମ୍ନା ଲାଗିଯିବା ପରେ ଆଜି ବି ଆବେଡ଼ଟାକୁ ଡେଲିଭରି କରାହେଇଯିବ କଷ୍ଟମରକୁ। ତ ସବୁ ଏମିତି କିଛି କାମ ହେବ, ସବୁ ଯୋଡ଼ି ହେଇଥାନ୍ତୁ, ଦେଖିବେ ସବୁ ଯେଉଁ ଯେଉଁ କାମ ହେଉଛି, କ'ଣ ହେଉଛି, କ'ଣ ନାହିଁ, ସବୁ ଜିନିଷ ଜାଣିପାରିବେ, ସବୁ ଜିନିଷ ଦେଖିବେ। ଆଉ ଭିଡ଼ିଓ କେମିତି କ'ଣ ଲାଗୁଛି କମେଣ୍ଟ କରିକି ଜଣାଇବେ। ତ ଏଇଟା ଖୋଲିଦିଏ ମୁଁ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ତ ଏଇ ଗାଡ଼ିର ଏହା ଖୋଲୁଥିଲି, ମାନେ ଭୟଙ୍କର ସିଷ୍ଟମ୍ ସବୁ ଏ ଗାଡ଼ିର ହେଲା। ଆଗ ପଛ ପୁରା ଅନ୍ଧାର ହେଇଗଲା, କିନ୍ତୁ ଟୋଟାଲ୍ ଗାଡ଼ି ଖୋଲିଗଲା। ଆଉ ସେଟିଂ କରିବାକୁ ଦେଇଦେବା, ସେଟିଂ ଆସିଲା ପରେ ରଙ୍ଗ କରିବା ଫିଟିଂ କରିକି। ଆଉ ସେଟିଂ ଫିଟିଂ କରି ରଙ୍ଗ ନ କଲେ ଅସୁବିଧା ହେବ, ଫିଟିଂ କରି ରଙ୍ଗ କଲେ ମୋତେ ସୁବିଧା ହେବ, କାହିଁକିନା କଷ୍ଟମର ଗାଡ଼ି ଆଜି ନେବ। ତ ଏଇଟା ଫିଟିଂ କରିଦେଇକି ରଙ୍ଗ କରିବା ସୁବିଧା ହେବ, ବଢ଼ିଆ ହେବ। ଏଇଟା ମୁଁ ଲଗେଇକି ଦେଖାଉଛି, ସେଟିଂ କରିକି ଆଣି ଦେଖାଉଛି ଏଟାକୁ। ଆଉ ତ ଏଠି ବୁଲେଟ୍ ଜିନିଷ ସବୁ କଢ଼ା ହେଇଯାଇଛି, ବୁଲେଟ୍ ଜିନିଷଟା କଲର୍ ହେବ। ତ ଭାଇ ଏଇକାକୁ ଘଷା ଘଷି କରିବେ, ଭାଇଙ୍କୁ କହିଦେଇଛି, ଭାଇ ଘଷା ଘଷି କରିବେ। ଆଉ ମୁଁ ସେ ଟାଙ୍କିଟା ଘଷିଲା ପରେ ଅସ୍ତ୍ର ପକେଇ ଦେଇ ପୁଟିନ୍ ଦେଇକି କାମ କରିବି ଆଜ୍ଞା। ଆଉ ତେବେ ଆଉ ଯେଉଁ କାମ ଅଛି ସାରିକି ଦେଖାଉଛି। ଆଉ ତ ସେ ଜୁପିଟର ପ୍ୟାନେଲଟା ଆଜ୍ଞା ଦେଲି ସେଟିଂ କରିବା ପାଇଁ, ଭାଇ ବାଡ଼ଉଛନ୍ତି, ବାଡ଼େଇଲା ପରେ ଲଗେଇଦେବା, ଲଗେଇଲା ପରେ ରଙ୍ଗ ମାରିଦେଲେ କାମ ସରିଯିବ, ଗାଡ଼ି ପଳେଇବ। ଆଉ ତେବେ ବୁଲେଟଟା ଭାଇ ବସିକିନା ଘଷିବା ଷ୍ଟାର୍ଟ କରିସାରିଲେଣି। ମୁଁ ଏଇ ଟାଙ୍କିଟା ବି ଘଷି ଦେଇଛି, ଆଉ ଟିକେ ନା ଜଷ୍ଟ ଚେପା ଥିଲା ଏଇଠି, ଏଗୁଡ଼ା ଚେପାଟା ଘଷିଦେଲା ପରେ କାମ ଶେଷ। ଆଉ ତା ଭିତରେ ଭାଇ ଆଜ୍ଞା ଆସିକିନା ସେଟିଂ କରୁଛନ୍ତି ଏଇ ଗାଡ଼ିର। ଏପଟ ସାଇଡ଼ଟା ଲାଗିଗଲାଣି, ଏପଟ ସାଇଡ଼ରୁ ଦେଖିକିନା ଏପଟ ସାଇଡ଼ଟା ମାଡ଼ ହେଇକି ଲଗା ହେଉଛି, ଏପଟ ସାଇଡ଼ ସେଟିଂ ହେଇ ଲାଗିବ। ଆଉ ଲାଗିଲା ପରେ କାମ ଶେଷ। ଆଉ ତା ଭିତରେ ୟା ବୁଲେଟ୍ର ମଡ଼ଗାଟା ଥିଲା, ବୁଲେଟ୍ ମଡ଼ଗାଟା ପେପର ମାରିଦେଇ ଥୋଇ ଦେଇଛି ଖରାରେ। ଆକୁ ରଙ୍ଗ ମାରିଦେବା ଆଜି, ବ୍ଲୁ କଲର୍ ମାରିଦେଲେ ସେ ଲୋକ ନେଇଯିବ। ସବୁ କାମ ଅଛି। ଆଉ ସିଷ୍ଟମ୍ ପୁରା ଗାଡ଼ିର ଅଲଗା ପ୍ରକାର ଦେଖୁନ, ଲାଗିଲାଣି ବହୁତ ସମୟ ସେଟିଂ କରିବା, ଅଲଗା ପ୍ରକାର ଲାଗୁଛି ପୁରା। ଷ୍ଟାର୍ଟ ହେଲାଣି କାମ ଆଜ୍ଞା, ଚାଲିଛି। ଆଉ ତେବେ ମୁଁ ଏଇଟା ଘଷିଦିଏ, ପୁରା ଅସ୍ତ୍ର ପକେଇଦେବା, ଜିନିଷ ଗୁଡ଼ା ପୁଟିନ୍ ଦେଇକି ଦେଖାଉଛି। ଆଉ ତ ଏବେ ଆକୁ ଫିଟିଂ କରିଦେଲି, ଫିଟିଂ କରି ଘଷିଦେଲି ଆକୁ, ଏଇଟା ବି ଘଷିଦେଲି, ଏଇଟା ବି ଘଷିଦେଲି ଆଜ୍ଞା। ପଲିଷ୍ଟର ପୁଟିନ୍ ଦେଇଦେଇ, ପଲିଷ୍ଟର ପୁଟିନ୍ କାଟି ପୁଟିନ୍ ଦେଇକି ଯିବି ରଙ୍ଗ ବନେଇକି ଆର ନେଇକି ଆସିବି। ଆଉ ତାପରେ ଆକୁ ମାରିବା। ଭାଇ ଏଠି ବସିକି ବୁଲେଟ୍ ଟାଙ୍କିଟା ବି ଘଷିସାରିଲେଣି, ବୁଲେଟ୍ ଟାଙ୍କିଟା ସରିଆ ସରିଆ ହେଇଗଲାଣି, ବାସ୍ ଆଉ ଟିକେ ଟିକେ ଅଛି, ସରିଲା ପରେ ଅଲଗା ଜିନିଷ ଗୁଡ଼ା ଘଷିବି। ଆଉ ତ ଏଇଟା ପଲିଷ୍ଟର ପୁଟିନ୍ ଦେଇଦିଏ, ତାପରେ ଦେଖାଉଛି। ଆଉ ତେବେ ପୁଟିନ୍ ଫୁଟିନ୍ ଦେଇକିନା ଆଜ୍ଞା ପଲିଷ୍ଟର ପୁଟିନ୍ କାଟିକିନା ଏନ୍ସି ପୁଟିନ୍ ଦେଇ ଥୋଇଦେଲି, ବାସ୍ ଏଇଟା ଶୁଖିବ। ଶୁଖିଲା ପରେ ଆକୁ ଘଷିଦେବା, ଘଷି ଦେଇ ଧୁଆ ଧୁଇ କରିଦେଇ ଯିବା ରଙ୍ଗ ପାଇଁ। ମୁଁ ଯାଇଥାନ୍ତି ରଙ୍ଗ ପାଇଁ, ରଙ୍ଗ ଆଣିବା ପାଇଁ, କିନ୍ତୁ ଆଜି ହେଲା ଶୁକ୍ରବାର, ସେ ନମାଜ ପଢ଼ିବା ପଳେଇଥିବେ, ଅବିକା ରଙ୍ଗ ଦେବେନି, ଯାହା ଦେବେ 2ଟା ପରେ। ତ ଆକୁ ଏକାଥରେ ଘଷି ଦେଇକିନା ଯିବି ରଙ୍ଗ ଆଣିବା ପାଇଁ। ଆଉ ତେବେ ରଙ୍ଗ ଆଣିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ନା ଭାଇ ଏଇଠି ତ ବୁଲେଟ୍ର ସେଇଟା ଟଳି ସରିଲାଣି, ସେ ମଡ଼ଗାଟା ଘଷୁଛନ୍ତି ଟିକେ। ଆଉ ଏଇଟା ଶୁଖେଇ ଦେଇକିନା କରୁଛି, ଦେଖାଉଛି। ତ ଏବେ ଗାଡ଼ିର ଘଷା ଘଷି କରିଦେଇ ପୁଟିନ୍ ଫୁଟିନ୍ ଦେଇ ସବୁ ଘଷା ଘଷି କରି ରେଡ଼ି କରିଦେଲି। ଏବେ ଯାଉଛି ଗାଡ଼ିଟା ନେଇକି ରଙ୍ଗଟା ବନେଇକି ନେଇ ଆସିବି। ରଙ୍ଗଟା ବନେଇକି ନେଇ ଗଲା ପରେ ମାରିଦେବା, ମାରିଦେଲା ପରେ ଗାଡ଼ି କାମ କମ୍ପ୍ଲିଟ୍ ହେଇଯିବ। ଗାଡ଼ିଟା ଧୋଇଦେଲି, ଧୋଇଦେଲା ପରେ ଗାଡ଼ି ଚିକଣ ଦେଖାଯାଉଛି, ପୁରା ସଫା ହେଇଗଲା ପୁରା। ଆଉ ଏଇଟା ମାରିଦିଏ ରଙ୍ଗଟା, ମାରିଦେଇକି ଦେଖାଉଛି। ଆଉ ରଙ୍ଗଟା ଆଣିକି ଆଉ ତ ଭାଇ ଏସବୁ ଘଷାଇଲେଣି, ଟୁଲ୍ ବକ୍ସ ଫୁଲ୍ ବକ୍ସ ସବୁ ଘଷିଲେଣି, ଖାଲି ଏଇ ଗୋଟାଏ ଜିନିଷ ଅଛି। ଏଇଟା ଘଷିଲା ପରେ ଆଉ ଗୋଟେ ମୁଁ ଚେକ୍ କରିଦେବି। ଆଉ ଚେକ୍ କଲା ପରେ ସରିଯିବ। ଭାଇ ଖାଇଦିଅ, ତମେ ଖାଇଦିଅ, ମୁଁ ରଙ୍ଗ ନେଇକି ଯାଉଛି ହେଲା। ତ ରଙ୍ଗ ଆଣିକି ଦେଖାଉଛି ମାରିକି। ଆଉ ତ ଏବେ ଯାଇଥିଲି ରଙ୍ଗ ନେଇକି ଆସିବା ପାଇଁ, ଏ ଗାଡ଼ିରେ ରଙ୍ଗ ନେଇକି ପଳେଇ ଆଇଲି। ବର୍ତ୍ତମାନ ଏ ଗାଡ଼ିଟାକୁ ଟେପ୍ କରିଦେବା। ଏବେ ଟାଇମ୍ ହେଲାଣି, ଦେଖେଇ ଦେଉଛି। କଷ୍ଟମର ଆସି ଗାଡ଼ି ନେବ 4ଟା ବେଳକୁ, ଏବେ ଟାଇମ୍ ଦେବ ଏଇଟା ହେଇଛି।
3ଟା 12 ହେଲାଣି, ଗାଡ଼ି କାମ କିଛି ସରିନି। ଗାଡ଼ି ପୁଣି 3ଟା କଷ୍ଟମର ଡେଲିଭରି ନେବେ। ଆଜ୍ଞା, ଭଡ଼ଭାଡ଼ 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 କାମ ସାରିଦିଏ, ସାରିଦେଇ ଦେଖାଉଛି। ଆଉ ୟା ଖାଲି ୟାକୁ ଟେପ୍ କରିବି, ଟେପ୍ କରିକି ଅସ୍ତର ପକେଇକି ରଙ୍ଗ ପକେଇବା। ରଙ୍ଗ ପକେଇଲା ପରେ କାମ ଶେଷ, ଆଉ କମ୍ପ୍ଲିଟ୍ କରିଦେବା। ଏ ଖାଲି ଏଇ ସାଇଡ଼୍ଟା ହେବ, ମଡ଼ଗାର୍ଡ଼ଟା ହେବ, ହେଲା। ଆଉ ଏପଟ ସାଇଡ଼୍ ବି ୟାଙ୍କର ଦାଗ ଅଛି, କିନ୍ତୁ ଏପଟ ସାଇଡ଼୍ ସେ କିଛି କହିନାହାନ୍ତି। ଗାଡ଼ି ଧୋଇଲା ପରେ ଜଣା ପଡ଼ିଲା। ତ ତାକୁ ବି ମୁଁ କରିବାକୁ ଚାହୁଁନାହିଁ କି କରିବେନି। ଆଉ ସେ ତ କହିନାହାନ୍ତି, ମୁଁ କାହିଁ କରିବାକୁ ଯିବି? ତ ଏଇଟା କରିଦିଏ, କରିକି ଦେଖାଉଛି। ଆଉ ତ ଏବେ ବ୍ଲାକ୍ ପକେଇଦେଲି, ଆକୁ ଟେପ୍ ଫେପ୍ କରିଦେଇ ରେଡ଼ି କରିଦେଲି। ତ ବ୍ଲାକ୍ ପକେଇଦେଲି, ବ୍ଲୁ ପକେଇଦେବି। ବ୍ଲୁ ପକେଇଲା ପରେ ଲେକର ମାରିଦେବି। ଲେକର ମାରିଲା ପରେ ସରିଯିବ। ଆଉ ଲେକର ମାରିଦେବି, ଏକାଥରେ ଫାଇନାଲ୍ କରିଦେଇ ଗାଡ଼ିଟାକୁ ଦେଖାଉଛି। ଆଉ ଭାଇ, ଚାଲ, ମେସିନ୍ ଚାଲ, ମେସିନ୍ ଚାଲ। କାଟିଦେବା ଗାଡ଼ିଟା, ଆଜି ପଳେଇବ, ବେକାର କାହିଁ ରହିବ। ଟିକେ ଜଷ୍ଟ କାମ ଅଛି, ଏକାଥରେ ସାରି ଦେଇକି ଦେଖାଉଛି। ଆଉ
ରେଡି।
ଏଇଟା ତ ମାରିଦେଲି ସେଇ ଗାଡ଼ିଟା। ଏଇଟା ବ୍ଲୁ କଲର, ଯୋଉ ବୁଲେଟଟା କଲର ଥିଲା ନା, ସେଇ ମଡ଼ଗାର୍ଡ଼ଟା ଥିଲା। ଏଇଟା ରଙ୍ଗ ହେଇନଥିଲା। ତ ମଡ଼ଗାର୍ଡ଼ ଭୁଲ ଭାଲ ହେଇଯାଇଥିଲା। ଆଉ ଏ ମଡ଼ଗାର୍ଡ଼ଟା ମାରିଦେବା, ମାରିଲା ପରେ କାମ ଶେଷ। ଆଉ
Download the app from Whoopee.com and start your Ludo की रिंग।
इस खेल में वित्तीय जोखिम शामिल है और इसकी आदत लग सकती है।
इस वीडियो के जरिए आप लोगों को काफ़ी मदद मिलने वाली है। यह वीडियो आप लोगों के लिए बहुत ही लाभदायक होने वाली है। किसी बीमारी की वजह से आपका खत्म हो जाती है, उसका इलाज हमारे पास में है। हमारे ही दवा खाने में बनी हुई दवाई, वो भी 100% आयुर्वेदिक है। इंशाअल्लाह इन दवाइयों में अव्वल दर्जे
सिर्फ 7 दिन और फिर 2 महीने से पेट से घंटों तक उठते ही नहीं थे, पता नहीं।
ତ ଏଇ ଯୋଉ ଜୁପିଟରଟା ରଙ୍ଗ ମାରିଥିଲେ, ଜୁପିଟରଟା ପୁରା ମିଶିଗଲା ରଙ୍ଗଟା। ଦେଖେଇ ନଥିଲେ, ଏଇଟା ଦେଖାଉଛି, ଦେଖ କେମିତି ଲାଗିଲା, କେମିତି ଥିଲା ଦେଖିଥିବେ ତ ସମସ୍ତେ। ଦେଖନ୍ତୁ, ଏ ରଙ୍ଗ ହେଇଗଲା। ଏଇ ସାଇଡ୍ ପ୍ୟାନେଲଟା ପୁରା କମ୍ପ୍ଲିଟ୍, ମଡ଼ଗାର୍ଡ଼ଟା ବି କମ୍ପ୍ଲିଟ୍ ହେଇଗଲା। ଏଠି ଖରାରେ ଥୋଇ ଯାଇଛି ଗାଡ଼ିଟା, ଖରା ଟିକେ ଥୁଆ ହେଇଛି, ଖରା ଟିକେ ଖାଉ। ଖରା ଖାଇଲେ ଶୁଖିଯିବ। ଶୁଖିଗଲା ପରେ ବାସ୍ କାମ ସରିଲା। ଆଉ କିନ୍ତୁ ରଙ୍ଗଟା ପୁରା ଆକୁରେଟ୍ ମିଶିଗଲା, ବହୁତ ଖୁସି ଲାଗିଲା। ଭୟଙ୍କର ରଙ୍ଗଟା ହେଇଥିଲା, ଏତେ ଏକାଥରକେ ମିଶିଗଲା, ପୁରା ରେଡ଼ି ହେଇଗଲା। ଆଉ ଏଇଟା ରହିଯାଇଥିଲା ଯେଉଁ ବୁଲେଟ୍ ମଡ଼ଗାର୍ଡ଼ଟା ରଙ୍ଗ ମାରିନଥିଲି, ଏଇଟାକୁ ମୁଁ ବ୍ଲାକ୍ ନ ମାରି ସିଲଭର ଉପରେ ବ୍ଲାକ୍ଟା ପକେଇଦେଲି, ସିଲଭର ବ୍ଲୁ ପକେଇଦେଲି। ସେଥିପାଇଁ ଟିକେ କଭର ହେଉନି, ଲେଟ୍ ହେଉଛି। ଗୋଟାଏ କୋଟ୍ ମାରିକି ଥୋଇଛି। ମୁଁ କହିଲି ଟିକେ ଶୁଖିଯାଉ, ଶୁଖିଗଲେ ଆଉ ଗୋଟେ କୋଟ୍ ମାରିବା। ନହେଲେ ପତଳା ରଙ୍ଗ ନା, ବାର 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 ମାରିଲେ କଲର୍ ଖରାପ ହେଇଯିବ, କିନ୍ତୁ ରଙ୍ଗ କଭର ହେବନି, ଲାଭ କିଛି ହେବନି। ଏଇଟା ଶୁଖିଯାଉ, ଆଉ ଗୋଟେ କୋଟ୍ ମାରିଦେଲେ କାମ ଶେଷ। ଆଉ ତ ତାପରେ ଭାଇ ତ ଏ ଦୁଇଟା ଜିନିଷ ଘଷୁଛନ୍ତି, ଆଉ ଦୁଇଟା ଘଷି ତା ଭାଇଙ୍କୁ କହିଦେବେ, ଭାଇ ସାର୍ ବସିକି ଘଷିବେ। ତାପରେ ଆକୁ ମୁଁ ଚେକ୍ ଚାକ୍ କରିଦେଲା ପରେ ଆଗକୁ ପୁଟିନ୍ ଫୁଟିନ୍ ଗୋଟେ କୋଟ୍ ଟାଣିଦେବା ଆଜି। ଆଉ ଗ୍ଲାମରଟାକୁ ବି ବ୍ଲାକ୍ ପକେଇ ଦେଇକି ଟାଙ୍କିଟାକୁ, ଗ୍ଲାମର ଟାଙ୍କିଟା ବ୍ଲାକ୍ ପଡ଼ିବ, ଗ୍ଲାମର ଟାଙ୍କିଟା ବ୍ଲାକ୍ ପକେଇଦେବା। ବ୍ଲାକ୍ ପକେଇଲା ପରେ ଗ୍ଲାମର କାମଟା ବି ସାରିଦେବା ବସିକି। କାଲି ଗ୍ଲାମରଟା କମ୍ପ୍ଲିଟ୍ ହେଇ ପଳେଇବ। ତ ବୁଲେଟ୍ ମଡ଼ଗାର୍ଡ଼ଟା ରଙ୍ଗ ପକେଇ ରଖିଦେଲି, ରଙ୍ଗ ପଡ଼ି ଥୁଆ ହେଇଛି। ସେ ତାକୁ ନେଇକି ଯିବେ ଷ୍ଟିକର କରିବା ପାଇଁ। ଷ୍ଟିକର ଆଇଲେ ଆଇଲା ପରେ ଲେକର ମରା ହେବ। ଆଉ ତା ସହିତ ଗ୍ଲାମର ଜିନିଷ ବ୍ଲାକ୍ ଦିଗ ପକେଇଦେଲି, ଆଉ ଟାଙ୍କିଟା ବି ଗ୍ଲାମର ବ୍ଲାକ୍ ପକେଇ ଦେଇଛି, ହେଲା। ଟାଙ୍କିଟା ଗ୍ଲାମର ବ୍ଲାକ୍ ପକେଇ ଦେଇଛି। ଟାଙ୍କିରେ ବାସ୍ ଟିକେ ପୁଟିନ୍ ବାଜ ଲାଗିବ। ପୁଟିନ୍ ଲାଗିଲା ପରେ ଟାଙ୍କିଟା ବ୍ଲାକ୍ ପକେଇବା ଆଉ ଥରେ। ଆଉ ଗାଡ଼ି କେଉଁ କଲର୍ ହେବ କଷ୍ଟମର କହିଲେ ସେ କଲର୍ କରିବେ। ଆଉ ତ ବୁଲେଟ୍ର ଭାଇ ଏତିକି ଜିନିଷ ଘଷାଇଲେଣି। ଏବେ ଯାଉଛି ଟିକେ ଖାଲି ସେ ଯେଉଁ ଆଭିଏଟର ମିଟରଟା ଦେଇଥିଲି କାମ କରିବା, ମିଟରଟା ନେଇ ଆସି ମିଟର କାମଟା କରିଦେଲେ ଆଭିଏଟରଟା କାମଟା ସାରିଦେବା। ଆଭିଏଟର କାଲି ଆଡ଼ୁ ପଳେଇବ। ଆଉ ଏଇ ଗାଡ଼ିଟାକୁ ନେଇ ପଳେଇବା। ଏ ଭାଇ ତ ଆସିନାହାନ୍ତି, ଏଇ ଗାଡ଼ି ନେଇ ପଳେଇବା। ଆଉ ମିଟରଟା ନେଇ ଆସି ଦେଖାଉଛି। ଆଉ ତ ଏବେ ଆସିଲି ଭାରି ମିଟର ପାଇଁ। ଭାଇ ମିଟର କରୁଛନ୍ତି, ମିଟରଟା କାମ କରି ନେଇକିନା ଦେଇଦେଲେ ଭାଇ ଫିଟିଂ କରିଦେବେ ବଡ଼ା ବଡ଼ା ଆଭିଏଟରଟା। ତ ମିଟରଟା ତ ଯାଇକିନା ମୁଁ ନେଇ ଆଇଲି। ଭାଇ ଘଷୁଥିଲେ ବୁଲେଟଟାକୁ, ମୁଁ କହିଲି ବୁଲେଟଟା ଛାଡ଼, ମୁଁ ଘଷୁଛି, ତମେ ଏ ଗାଡ଼ିଟା ଫିଟିଂ କର। ତ ଭାଇ ଆଜ୍ଞା ମିଟର ଲଗେଇଦେବେ ଗାଡ଼ିର।
ମିଟର ଲାଗିଲା ପରେ ଗାଡ଼ି କାମ କମ୍ପ୍ଲିଟ୍ ହେଇଯିବ। ଆଉ ତାପରେ କାଲି ସିଟ୍ କାମଟା କାଲି ସକାଳେ ସାରି ଦେଇକିନା ଗାଡ଼ି କଷ୍ଟମରକୁ ଡେଲିଭରି କରିଦେବା। ଆଉ ଯାହା କାମ ଅଛି କାଲି ସରିଯିବ ଗାଡ଼ି। ଆଉ ଏଇଟା କାଲି ପଳେଇବ। ଆଉ ତ ଏବେକା ଟାଇମ୍ ହେଲା 7ଟା। ଆଉ ଏବେ କାମ ସରିଗଲା ବୁଲେଟ୍ର, ସବୁ ଯାକ ଜିନିଷ ଘଷାଘଷି ହେଇଗଲା। ଭାଇ ଯାହା ଘଷିଥିଲା, ଆଉ ଟିକେ ମୁଁ ଚେକ୍ ଚାକ୍ କରି ଘଷିଦେଲି। ଖାଲି ବୁଲେଟ୍ଟା ପଲିସ୍ଟା ପୁଟି ନେବ, ପ୍ରାଇମର ହେଇକିନା ଯାହା କାମ ହେବା କଥା ହେବ। ଆଉ ସବୁ ଜିନିଷ ବୁଲେଟ୍ର ଘଷା ହେଇଥିବା। ଏଇଟା ରହିଲା ତା ପଛ ମଡ଼ଗାର୍ଡ଼, ଏଇଟା ଚେନ୍ କଭର, ସେଇଟା ଟୁଲ୍ ବକ୍ସ ଦୁଇଟା ରହିଲା, ସେଇଟା ରହିଲା ଏୟାର ଫିଲ୍ଟରଟା, ଟାଙ୍କିଟା, ସବୁ ଯାକ ସରିଗଲା। ଖାଲି ତା ରହିଲା ମାନେ ଇଏଟା କାଉଲଟା, ମାନେ ଯାହା ଆଗ ମୁହଁଟା ଗାଡ଼ିରେ ଲାଗି, ସେଇଟା ଗାଡ଼ିରେ ଘଷାଇଲା ପରେ ହେବ। ଆଉ ଷ୍ଟ୍ରେ ଗୁଡ଼ା କେଇଟା ଅଛି, ଷ୍ଟ୍ରେ ଗୁଡ଼ା ତ ବ୍ଲାକ୍ କଲର୍ ହେବ, ସେଗୁଡ଼ା ଏତେ ମାନେ ଘଷିବା ଚିକଣ ଦରକାର ନାହିଁ। ତ ଏମିତି ସବୁ କାମ ଚାଲିଥିଲା। ତା ଭିତରେ ମୁଁ କହିଲି ୟାମାଟାକୁ ଫିଟିଂ କରିଦେବି, ୟାମାଟାକୁ ଦେଇଦେବା। ବିସିଆକୁ କଲ୍ କରିଥିଲି, ଏଇକା ବିସିଆ ଆସୁଛି। ବିସିଆ ଆସିଲେ ଯିବେ, ୟାମାଟାକୁ ଦେଇଦେବେ। ଦେଇଦେଲା। ଭାଇ, ଟାଇଟ୍ କରନି, ସେ ସବୁ ଖୋଲା ଖୋଲି କରିବ, ତମେ ଟାଇଟ୍ କାହିଁ କରୁଛ?
ଯିବା ପାଇଁ।
ହଁ, ପଳେଇବ, କ'ଣ ହେଇଛି କି? ଆରାମସେ ପଳେଇବ, ପଡ଼ିଯିବ। ଓହୋ, ହାଲକା ଫୁଲକା ଲଗେଇ ଦେଇ ଛାଡ଼ିଦିଅ, ତମେ ଲଗେଇବେ ଗଲା ପରେ। ହଁ। ତ ଏବେକା ଟାଇମ୍ ହେଲା ରାତି 9:30। ଆବେଟଟା ଫିଟିଂ ହେଇ ରେଡ଼ି ହେଇଗଲା। ଭାଇ ଫୋନ୍ ମାରିଥିଲେ, ତାଙ୍କ ଗାଡ଼ି ତ ହେଇଯାଇଛି। କାଲି ଭାଇ ଗାଡ଼ି ନେଇଯିବେ। ଆଉ ତାଙ୍କ ଟିକେ କାମ ଅଛି, ସାରିଦେଲେ କାଲି ପଳେଇବ। ସବୁ ଜିନିଷପତ୍ର ବି ଉଠା ଉଠି ହେଇକି ରେଡ଼ି ରାଡ଼ି ହେଇଗଲାଣି। ଆଜି ଗୋଟେ ବୁଲେଟ୍ ଆଇଛି, ଏଇଠି ଗୋଟେ ଗାଡ଼ିଟା ଗୋଟେ ଆଇଛି କାମ ହେବା ପାଇଁ। ଏ କାମଟା ବହୁତ ଶୀଘ୍ର କାମ ହେବ ଏ ଗାଡ଼ିଟା। ଆଉ ଗୋଟେ ଆବେଟର ବି ଆଇଛି, ସେଇ ଆବେଟରଟା ସେପଟେ ରହିଛି, ସେଇଟା ବି କାମ ବହୁତ ଶୀଘ୍ର ହେବ। ଟାଙ୍କିଟା ପୁରା ଫାଙ୍କା ହେଇ, ଟାଙ୍କିଟା ଖାଲି ଫୁଲ୍ କରିଦେବା। ଏଇ ଶଳା ପାଣିଟା ଲାଗିଥିଲା, ଏଠି ପାଣି ଜମି ଯାଇଛି। ଏଇଟା ଟିକେ ଢିଲା ଥିଲା, ଏଇଟା ପାଣି ଥପ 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 ହେଇ କେତେ ପାଣି ହେଇଯାଇଛି। ଟାଇଟ୍ କରିଦେଲା ପରେ ଆଉ ପାଣି ବହୁନି। ତ ଏମିତି କିଛି କାମ ହେଲା ଆଜି। ତ ଯାହା ବି କାମ ହେଲା, ଯାହା ବି ହେଲା, ଆପଣ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ମଉସା।